ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାର ଭାରତୀୟ ଜାତୀୟ କଂଗ୍ରେସର ସଭାପତି। ଆଜି ଭାରତବର୍ଷରେ ଗଣତନ୍ତ୍ର ଆଜି ଯେଉଁଭଳି ଅସୁବିଧାରେ ପଡ଼ିଛି, ଯେଉଁଭଳି ବିପଦରେ ପଡ଼ିଛି, ଆଜି କେବଳ ଛାତ୍ର ଯୁବକମାନଙ୍କର କଥା ନୁହଁ, ଆଜି ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ଲୁଟିବା ପାଇଁ ଏ ଯେଉଁ ମୋଦି ସରକାର ବିଭିନ୍ନ ଚକ୍ରାନ୍ତ କରିଥିଲା, ତାର ଖାଲି ଉଦାହରଣ ହେଉଛି ଏ ଯେଉଁ ନିଟ୍ ପରୀକ୍ଷାରେ 22 ଲକ୍ଷ ପିଲାଙ୍କର ଭାଗ୍ୟ ନୁହଁ, 22 ଲକ୍ଷ ପରିବାରଙ୍କୁ ସେ ଧ୍ୱଂସ କରିଦେଇଛି। ତା ବିରୁଦ୍ଧରେ ଆଜି ଯେଉଁ ଆମର ଭାରତବର୍ଷର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେଉଁ ରାଜରାସ୍ତାରେ ଗଣତାନ୍ତ୍ରିକ ଉପାୟରେ ଯେଉଁ ସଂଗ୍ରାମ ଚଳାଇଛନ୍ତି, ତାକୁ ଦମନ କରିବା ପାଇଁ, ଛାତ୍ର ଯୁବକମାନଙ୍କୁ ମାରିଦେବା ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ଅଧିକାରକୁ ଧ୍ୱଂସ କରିଦେବା ପାଇଁ ଏ ଯେଉଁ ମୋଦି ସରକାର ଅଗଣତାନ୍ତ୍ରିକ ଭାବରେ ପୋଲିସ ଲଗାଇ ଯେଉଁଭଳି ଭାବରେ ଦମନ ଲୀଳା ଚଳାଇଛି, ତା ବିରୁଦ୍ଧରେ ଆଜି କରଞ୍ଜିଆର ବା ମୟୂରଭଞ୍ଜର ଜାତୀୟ କଂଗ୍ରେସ ତରଫରୁ ଆଜି ଆମେ ଏଇ ଯେଉଁ ଆନ୍ଦୋଳନ ବା ଏଇ ସଭା କରୁଛୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଖାଲି ଯୁବକ ଛାତ୍ର ନୁହଁ, ଆଜି ଦରଦାମର ଅବସ୍ଥା ଦେଖନ୍ତୁ। ଭାରତବର୍ଷର କଳକାରଖାନା, ରାସ୍ତାଘାଟ ସବୁ ବିକି ଦେଇ ସାରିଲାଣି ଭାରତବର୍ଷର ମୋଦି ସରକାର। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ଏ ମୋଦି ସରକାରକୁ ହଟାଇବା ଦାବିରେ ଏକଜୁଟ ହେବା ପାଇଁ ଆମେ ଆହ୍ୱାନ କରୁଛୁ।